ଆଜିକା ଜେନେରେସନରେ ଆମେ ଯେମିତି ଓଡ଼ିଆ ସାହିତ୍ୟର କଥା ହେଉଛୁ, ତ ଆପଣ ଆଗରୁ ହିନ୍ଦୀରେ ଲେଖୁଥିଲେ, ଏବେ ଓଡ଼ିଆରେ ବି ଆପଣଙ୍କ ଜର୍ଣ୍ଣି ଷ୍ଟାର୍ଟ କରିଛନ୍ତି। ତ ଆପଣଙ୍କ ସେ ହିନ୍ଦୀ ଜର୍ଣ୍ଣିରୁ ଏବେ ପୁଣି ଓଡ଼ିଆ ଯେଉଁ ଲେଖା, ସେଇ ଜର୍ଣ୍ଣିଟା ଆପଣଙ୍କ କେମିତି ରହିଲା? ଆପଣ କେମିତି ତାକୁ ଆଣିଲେ, ଆରମ୍ଭ କଲେ ଓଡ଼ିଆର ଜର୍ଣ୍ଣି?
ସାହିତ୍ୟ ଭାଷା ଗୋଟେ ମାଧ୍ୟମ ସାହିତ୍ୟକୁ ପରିପ୍ରକାଶ କରିବା ଲାଗି। ତା ମାନେ ନୁହଁ ଯେ ସେତେବେଳେ ଓଡ଼ିଆରେ ଲେଖୁନଥିଲି ଆଉ ଏବେ ହିନ୍ଦୀରେ ଲେଖୁନି। ଏବେ ବି ହିନ୍ଦୀରେ ଲେଖୁଛି, ସେତେବେଳେ ବି ଓଡ଼ିଆରେ ଲେଖୁଥିଲି। କିନ୍ତୁ ଜିନିଷ ହେଉଛି, ସେତେବେଳେ ଅଧିକା ହିନ୍ଦୀରେ ଲେଖୁଥିଲି, ଓଡ଼ିଆରେ କମ୍ ଲେଖୁଥିଲି। ଆଉ ଏବେ ଅଧିକା ଓଡ଼ିଆରେ ଲେଖୁଛି, କମ୍ ହିନ୍ଦୀରେ ଲେଖୁଛି। କିନ୍ତୁ ଯେହେତୁ ଓଡ଼ିଆ ପିଲା, ଯେତେବେଳେ ଗୋଟେ ଭାବନା ଆସେ ତାପରେ ସେ କବିତାକୁ ଯାଏ। ଭାବନା ତ ଓଡ଼ିଆରେ ହିଁ ଆସିବ। କଲେଜ ଲାଇଫ୍ରୁ ଯେତେବେଳେ ଷ୍ଟାର୍ଟ ହେଲା ଲେଖା, ତ ହିନ୍ଦୀରେ ପ୍ରଥମେ ଲେଖିଥିଲି, ଓଡ଼ିଆ କମ୍ ଲେଖୁଥିଲି। ତ ଏବେ ଅଧିକା ଓଡ଼ିଆରେ ଲେଖା ହେଉଛି। ତାର ବି ଗୋଟେ ମାନେ କାରଣ ଅଛି। ମୋର ଯେତେବେଳେ ଦ୍ୱିତୀୟ ବହି ଆସି ସାରିଲା, ଦ୍ୱିତୀୟ ବହି ଯେତେବେଳେ ଆସିଲା, ସେତେବେଳେ କରୋନା ଷ୍ଟାର୍ଟ ହେଇଯାଇଥିଲା। ତ ସେ ସମୟରେ ପ୍ରଥମ ବହିଟା ଆଉଟ୍ ଅଫ୍ ଓଡ଼ିଶା ତାର ଲଞ୍ଚ ହେଇଥିଲା। ତ ସେକେଣ୍ଡ ବହିଟାକୁ ମୁଁ ଓଡ଼ିଶାରେ ଲଞ୍ଚ କରାଇଲି। ତ ସେ ସମୟରେ ଏବେ ଏବେ ଚାଲିଗଲେ ରମାକାନ୍ତ ରଥ, ଜାଣିଥିବେ। ତ ସାର୍ଙ୍କୁ ଯେତେବେଳେ ବହିର ଲଞ୍ଚ ଇଭେଣ୍ଟ ପାଇଁ ମୁଁ ଇନଭାଇଟ୍ କରିବାକୁ ଯାଇଥିଲି, ସାର୍ ମୋତେ ବହିଟେ ଦେଖିଲେ, କହିଲେ, ତୁମ ଘର କେଉଁଠି? ମୁଁ କହିଲି, ଆଜ୍ଞା କେନ୍ଦ୍ରାପଡ଼ା। ନା, ଓଡ଼ିଆ ପିଲା ତ? ମୁଁ କହିଲି ହଁ। ନା, ହିନ୍ଦୀରେ ଲେଖିଛ? ମୁଁ କହିଲି ଏମିତି ଲେଖା ହେଇଛି। ସେଠୁ ସିଏ ମୋତେ ପଦେ କଥା କହିଥିଲେ, ଯେଉଁଟାକି ମାନେ କହିପାରିବେ ଗତିପଥ ବଦଳେଇ ଦେଇଥିଲା, ଯେ ପ୍ରେମିକାକୁ ଭଲ ପାଇବା ଭଲ, କିନ୍ତୁ ମାଆକୁ କିଏ ପଚାରିବ? ତ ସେ ପଦେ କଥା ମାନେ ମୋର ଗତିପଥ ବଦଳେଇ ଦେଇଥିଲା। ତାପରେ କାହିଁକି ନା କଲେଜ ଲାଇଫ୍ରେ କଲେଜ ପାଠପଢ଼ାରେ ଅଧିକା ଇନଭଲ୍ଭ ହେଇକିରି ଆମେ ରହୁଥିଲୁ। କିନ୍ତୁ ଯେତେବେଳେ ନିଜେ ମାର୍କେଟକୁ ଆସିଲୁ, ସୋସାଇଟିକି ଦେଖିଲୁ, ସେ ସମୟରେ ଓଡ଼ିଆ ଲାଙ୍ଗୁଏଜର ଯାହା ପରିସ୍ଥିତି ଆମେ ଦେଖିଲୁ, ଯେଉଁଟାକି ବାଧ୍ୟ କରିଦେଲା ଆମକୁ ଆକ୍ସେପ୍ଟ କରିବା ଲାଗି କି ତାକୁ ଛାଡ଼, ନିଜ ପର୍ସନାଲ୍ ଛାଡ଼, ନିଜ ଭାଷା, ନିଜ ଜାତି ପାଇଁ ବଞ୍ଚିବାକୁ ପଡ଼ିବ।
ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ।